ସମୁଦ୍ର ମଧ୍ୟରେ 13 ନିଖୋଜ ମତ୍ସ୍ୟଜୀବୀ ସୁରକ୍ଷିତ ଅବସ୍ଥାରେ ପାରାଦୀପ ଫେରିଛନ୍ତି। ଗତ 8 ତାରିଖରୁ ପାରାଦୀପ ମାଛଧରା ବନ୍ଦରରୁ ଦେବୀ ଲକ୍ଷ୍ମୀ ଓ କିନ୍ନରା ବୋଟ୍ ଦୂର ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ କାହାର ଖବର ମିଳିନଥିଲା। ଆଜି ସେମାନଙ୍କୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି ଶ୍ରୀକାନ୍ତ ପରିଡ଼ା ଟେଲିଫୋନ୍ରେ ଯୋଗାଯୋଗ କରିବା ପରେ ସେମାନେ ସୁରକ୍ଷିତ ଅବସ୍ଥାରେ ଫେରିଥିବା ସୂଚନା ମିଳିଛି।
ନାଇଁ, ଯେଉଁମାନେ ନିଖୋଜ ଥିଲେ ସେମାନେ ଏଇ ଗୋଟେ ଘଣ୍ଟା ହେଲା ସେମାନେ ଆସି ହାର୍ବରଠାରେ 13 ଜଣ ମତ୍ସ୍ୟଜୀବୀ ପ୍ଲସ୍ 2ଟା ବୋଟ୍ ସେମାନେ ସୁରକ୍ଷିତ ଆସି ଆମ ଫିସିଂ ହାର୍ବରଟି ପହଞ୍ଚିଲେ। ସେ ଆକ୍ଚୁଆଲି 145 ମାଇଲ, 145 ନଟିକାଲ ମାଇଲରେ ତାଙ୍କର ବୋଟ୍ଟି, ଯେଉଁ ଭେସେଲ୍ କତିକି ସେମାନେ ଯାଇଥିଲେ, ଯେଉଁ ଓଏନ୍ଜିସିର ଭେସେଲ୍ଟି, ସିଏ ଆକ୍ଚୁଆଲି ସ୍ପିଡ଼ ବୋଟ୍ଟା, ସେ ତାଙ୍କଠୁ ଦୂରକୁ ପଳେଇଛି। ତ ତାଙ୍କ ସାଙ୍ଗରେ ଏମାନଙ୍କର ଯୋଗାଯୋଗ ହେଇପାରି ନାହିଁ। ଯେହେତୁ କୁହୁଡ଼ି ଫୁହୁଡ଼ି ଅଧିକା ଥିଲା ବା ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଡିପ୍ ସିରେ, ତ ତାଙ୍କର ସେଠି ଯୋଗାଯୋଗ ହେଇପାରି ନାହିଁ। ଯେହେତୁ ଯୋଗାଯୋଗ ହେଇପାରି ନାହିଁ, ସେମାନେ ସେଇଠି ହିଁ ଆଙ୍କରେଜରେ ତାଙ୍କ ବୋଟ୍ରେ ଗୋଟେ 2ଟା ବୋଟ୍ରୁ ଗୋଟେ ବୋଟ୍ର ଫ୍ୟାନ୍ରେ ଜାଲ ଲାଗିଯାଇଥିଲା। ତ ସେମାନେ ସେ ପାଣିରେ ବୁଡ଼ି କଟାକଟି କରିଛନ୍ତି। ତା ଭିତରେ ସେ ସିପ୍ଟି ବାହାରି ପଳେଇଛି। ବାହାରି ପଳେଇ ସେମାନେ ତା ସାଙ୍ଗେ ଯୋଗାଯୋଗ କରିପାରିନାହାନ୍ତି। ସେଥିପାଇଁ ସେଇଠି ଆଙ୍କରେଜରେ ଥିଲେ। ଯେହେତୁ ଆମର ସର୍ଚ୍ଚ ଅପରେସନ୍ ଜାରି କରାହେଲା କୋଷ୍ଟଗାର୍ଡ଼ ତରଫରୁ, କୋଷ୍ଟଗାର୍ଡ଼ର ହେଲିକପ୍ଟର ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଇଠି ରହିବା ପାଇଁ କହିଲା। ପ୍ଲସ୍ କୋଷ୍ଟଗାର୍ଡ଼ ସିପ୍ ଯାଇକି ସେଠି ତଦନ୍ତ କରିକି ସବୁ ଏନକ୍ୱାରି କରିକି ମତ୍ସ୍ୟଜୀବୀମାନଙ୍କୁ ପାରାଦୀପ ଫିସିଂ ହାର୍ବର ପଠାଇଲା।
ଦୁଇ ବୋଟ୍ ସହ ଗତ 10 ତାରିଖରୁ କୌଣସି ଯୋଗାଯୋଗ ହୋଇପାରୁନଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀର ସହାୟତା ମଗାଯାଇଥିଲା ଓ ତଟରକ୍ଷୀ ବାହିନୀ ଖୋଜାଖୋଜି କରିଥିଲେ। ଆଜି ସେମାନେ ସୁରକ୍ଷିତ ଅବସ୍ଥାରେ ପାରାଦୀପ ମାଛଧରା ଜେଟିରେ ପହଞ୍ଚିବା ପରେ ସେମାନଙ୍କୁ ମେରାଇନ୍ ଥାନା ପୋଲିସ ଅଧିକ ପଚରାଉଚରା ଚଳାଇଛି। ଏକ ଜାହାଜର କରେଣ୍ଟ ସର୍ଭେ କାର୍ଯ୍ୟରେ ସେମାନେ ବାଂଲାଦେଶ ସୀମା ପାଖାପାଖି ଯାଇଥିଲେ ବୋଲି କହୁଥିବା ବେଳେ ସେଠାରେ ସମ୍ପୃକ୍ତ ଜାହାଜ କିମ୍ବା କାହା ସହ ଯୋଗାଯୋଗ ନ ହୋଇପାରିବାରୁ ସେମାନେ ସେଠାରେ 4 ଦିନ ସେହିଭଳି ସ୍ଥିର ଅବସ୍ଥାରେ ଥିବା ଓ ଗତକାଲି ତଟରକ୍ଷୀ ବାହିନୀର ଜାହାଜ ଓ ଏୟାରକ୍ରାଫ୍ଟ ସେମାନଙ୍କୁ ସୂଚନା ଦେବା ପରେ ସେମାନେ ପାରାଦୀପ ଫେରିଲେ ବୋଲି ପ୍ରକାଶ କରିଛନ୍ତି।
ନେଟୱାର୍କ ଫେଲ ପାଉନଥିଲା ଆଉ ଟୋଟାଲ ୱାୟାରଲେସ୍ ପାଇଲାନି। 145 ମାଇଲ ବାଂଲାଦେଶ, ଆଉ ବାହାର 100 ବାଦାମ ପାଣି କୂଳ ବାହାରିକି ଯେଉଁ ରିପୋର୍ଟ ଦେଲେ, କୋର୍ସ ଦେଲେ, ସେଇ କୋର୍ସ ଯିବା ଆସିବା କଲୁ। ତାପରେ ଆମର ଆଉ ଯୋଗାଯୋଗ ହେଇପାରିଲାନି ଆଉ।
ଆମେ ହେଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ। ବୋଟ୍ ସବୁ ମାନେ ପାଖରେ ଥିଲେ, ତାଙ୍କୁ ବନ୍ଦ କରିବା ପାଇଁ ବାହାରକୁ ଯିବା ପାଇଁ ଏପଟ ସାଇଡ଼୍ ଅଛନ୍ତି। ଆମେ 4 ଦିନ ଡ୍ୟୁଟି କରିବା ଭିତରେ ତାଙ୍କର ଯୋଗାଯୋଗ 4 ଦିନ ଡ୍ୟୁଟି, ତାପରେ ତାଙ୍କର ଆମର ନେଟୱାର୍କ ପାଇଲାନି, ୱାୟାରଲେସ୍ରେ କଥା କହିପାରିଲୁନି। ସେ ଆମକୁ ମାନେ କହୁଛନ୍ତି ତାଙ୍କର ରିପୋର୍ଟ ଆମ ପାଖକୁ ଅଛି, ଆମର ରିପୋର୍ଟ ତାଙ୍କ ଯାଉନି। କାହା ପାଖରେ ଯୋଗାଯୋଗ ନାହିଁ, କେଉଁ ନେଟୱାର୍କ ଫେଟୱାର୍କ କିଛି ନାହିଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।